ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ସବୁବେଳେ ଉତ୍ଥାନ ପତନ ଲାଗି ରହିଥାଏ, ଯାହାଫଳରେ ବ୍ୟକ୍ତି ଜୀବନରେ କେବେ ସୁଖ ଆସିଥାଏ ତ କେବେ ପୁଣି ଦୁଃଖ ଆସିଥାଏ। ବ୍ୟକ୍ତି ଜୀବନରେ ଏହି ଉତ୍ଥାନ ପତନରେ ଗ୍ରହମାନଙ୍କର ଚଳନର ପ୍ରମୁଖ ଭୂମିକା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନରେ ସବୁବେଳେ କିଛି ନା କିଛି ପରିବର୍ତ୍ତନ ଲାଗି ରହିଥାଏ ଏବଂ ଯାହାର ପ୍ରଭାବ ଏହି 12 ରାଶିମାନଙ୍କ ଉପରେ ପଡ଼ିଥାଏ। ଯେତେବେଳେ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ଉପରେ ଭଲ ରହିଥାଏ, ତେବେ ସେମାନେ ବହୁତ ଭଲରେ ରହିଥାନ୍ତି, ବହୁତ ଭଲ ଫଳ ପ୍ରାପ୍ତି କରିଥାନ୍ତି। ମାତ୍ର ଯେତେବେଳେ ସ୍ଥିତି ଖରାପ ରହିଥାଏ, ସେତେବେଳେ ସେମାନେ ଫଳସ୍ୱରୂପ ଅଶୁଭ ଫଳ ପ୍ରାପ୍ତି କରିଥାନ୍ତି, ଅର୍ଥାତ୍ ଦୁଃଖରେ ଜୀବନ ଅତିବାହିତ କରିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି କି ଆଜିଠାରୁ ଗ୍ରହ ପରିବର୍ତ୍ତନ ହେଉଛି। ଆଜି ପରଠାରୁ ମାତା ଲକ୍ଷ୍ମୀ କିଛି ରାଶିମାନଙ୍କ ଉପରେ ପ୍ରସନ୍ନ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶି ଯାହା ଉପରେ ମାତା ଲକ୍ଷ୍ମୀଙ୍କ କୃପା ପଡ଼ିବାକୁ ଯାଉଛି ଏବଂ ସେହି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 1, ସିଂହ ରାଶି। ଆପଣଙ୍କୁ କଠିନରୁ କଠିନ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ଆୟରେ ବୃଦ୍ଧି ହୋଇପାରେ, ଏହା ସହିତ ରୋଜଗାର ମଧ୍ୟ ମିଳିପାରେ। ଏହା ସହିତ ଆପଣ ନୂଆ କାର୍ଯ୍ୟରେ ଶୁଭାରମ୍ଭ କରିପାରିବେ। ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମିଳିବ। ପରିବାର ତରଫରୁ ଆପଣଙ୍କୁ ଭରପୁର ସହଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଇଚ୍ଛା ବଢ଼ିବ। ଧନର ଜବରଦସ୍ତ ଯୋଗ ଆପଣଙ୍କ ପାଇଁ ମାତା ଲକ୍ଷ୍ମୀ ନେଇକରି ଆସୁଛନ୍ତି। ନମ୍ବର 2, ମେଷ ରାଶି। ନିଜର ଏବଂ ବ୍ୟବସାୟିକ ମାମଲାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଅନେକ ଅବସର ଆପଣଙ୍କୁ ଏବେ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 3, କୁମ୍ଭ ରାଶି। ଆଗାମୀ ସମୟରେ ଆପଣ ଜୀବନସାଥୀ ସହିତ ଭଲ ସମୟ ବ୍ୟତୀତ କରିବେ। ନୂଆ ବାହନ କିଣିବାର ଯୋଗ ମଧ୍ୟ ବନୁଛି। ଆପଣଙ୍କର ମଧୁର ବାଣୀ ଫଳରେ ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ପୂରଣ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପରିବର୍ତ୍ତନର ବହୁତ ଭଲ ସାବ୍ୟସ୍ତ ହେବ। ସମସ୍ତ କ୍ଷେତ୍ରରେ ଭାବିଚିନ୍ତି ପାଦ ରଖିବାର ଆବଶ୍ୟକତା ରହିଛି। ମଧୁର ବ୍ୟବହାର ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ତ ଏହା ଥିଲା ଫ୍ରେଣ୍ଡସ୍ ସେଇ ତିନୋଟି ରାଶି ଯାହାଙ୍କର ଭାଗ୍ୟ ଆଜିଠାରୁ ବଦଳିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।